7 ଦିନରେ ପହଞ୍ଚିଛି କର୍ଣ୍ଣାଟକ ନାଟକ। ତେବେ କେବେ ପଡ଼ିବ ଯବନିକା କହିବା ମୁସ୍କିଲ। କାରଣ ଇସ୍ତଫା ଦେଇଥିବା କଂଗ୍ରେସ ଓ ଜେଡିଏସ୍ ବିଧାୟକଙ୍କ ସମ୍ପର୍କରେ ଆସନ୍ତା ମଙ୍ଗଳବାର ଯାଏଁ କୌଣସି ନିଷ୍ପତ୍ତି ନ ନେବା ପାଇଁ ବାଚସ୍ପତି କେଆର୍ ରମେଶଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଧାୟକଙ୍କ ଇସ୍ତଫା ଗ୍ରହଣ କିମ୍ବା ସେମାନଙ୍କୁ ଅଯୋଗ୍ୟ ଘୋଷଣା ଭଳି କୌଣସି ନିଷ୍ପତ୍ତିରୁ ବିରତ ରହିବା ପାଇଁ କୋର୍ଟ କହିଛନ୍ତି। ଏହି ମାମଲାର ଅନେକ ସାମ୍ବିଧାନିକ ଦିଗ ଥିବାରୁ କୋର୍ଟ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ବାଚସ୍ପତି ସେମାନଙ୍କ ଇସ୍ତଫା ଗ୍ରହଣ କରିବାରେ ଟାଲଟୁଲ ନୀତି ଗ୍ରହଣ କରିବା ସହିତ ନିଜ ସାମ୍ବିଧାନିକ ଦାୟିତ୍ୱ ଠିକ୍ରେ ପାଳନ କରୁନଥିବା ଅଭିଯୋଗ ଆଣି ବିଧାୟକମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅନ୍ୟପକ୍ଷରେ ସେମାନେ ଇସ୍ତଫା ପ୍ରତ୍ୟାହାର କରିବାର ପ୍ରଶ୍ନ ଉଠୁନାହିଁ ବୋଲି ବିଦ୍ରୋହୀ ବିଧାୟକଙ୍କ ପକ୍ଷରୁ କୁହାଯାଇଛି।
We have to abide by Supreme Court order. We'll wait for Tuesday, and now we have come for temple, and our decision is final. Whatever we resign, that is pakka. No question of going back.
ଏପଟେ ରାଜନୈତିକ ଘମାସାନ ମଧ୍ୟରେ ଆଜି ଆରମ୍ଭ ହୋଇଛି କର୍ଣ୍ଣାଟକ ବିଧାନସଭାର ମୌସୁମୀ ଅଧିବେଶନ। ସେ ପଦରୁ ଇସ୍ତଫା ଦେବେ ନାହିଁ, ବରଂ ଗୃହରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ବୋଲି କହିଛନ୍ତି କୁମାରସ୍ୱାମୀ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଯେବେ ଚାହିଁବେ ସେ ଫ୍ଲୋର ଟେଷ୍ଟ କରାଇବା ପାଇଁ ପ୍ରସ୍ତୁତ ବୋଲି ବାଚସ୍ପତି କହିଛନ୍ତି। ତେବେ ବିଜେପି କୁମାରସ୍ୱାମୀଙ୍କ ଇସ୍ତଫା ଉପରେ ଅଡ଼ି ରହିଛି। ଏପଟେ ସମ୍ଭାବ୍ୟ ଫ୍ଲୋର ଟେଷ୍ଟ ପୂର୍ବରୁ କଂଗ୍ରେସ, ଜେଡିଏସ୍ ଓ ବିଜେପି ନିଜ ନିଜ ବିଧାୟକମାନଙ୍କୁ ଏକଜୁଟ ରଖିବା ଲାଗି ସେମାନଙ୍କୁ ବିଭିନ୍ନ ରିସର୍ଟରେ ରଖାଇଛନ୍ତି।
They want to go to resort and everybody will come on Monday by 10:30 to Vidhan Soudha.
Is it because of the operation?
Question of the Operation, other thing does not arise.
Reverse operation?
They have told they wanted to be together to today and tomorrow and day after.
ಇವತ್ತು ಈ ಒಂದು ಘಟನೆಗಳ ಹಿನ್ನೆಲೆಯಲ್ಲಿ ನಾನು ವಿಶ್ವಾಸಮತವನ್ನು ಮಂಡಿಸಬೇಕು ಅಂತಕ್ಕಂಥದ್ದು ಈಗಾಗಲೇ ನಿರ್ಧಾರ ಮಾಡಿದ್ದೇನೆ. ತಮ್ಮಗಳ ಒಂದು ಸಮಯವನ್ನು ನಾನು ಕೋರ್ಲಿಕ್ಕೆ ಬಯಸ್ತಾ ಇದ್ದೇನೆ. ಇವತ್ತಿನ ಈ ಸಂದರ್ಭದಲ್ಲಿ ಅನಿವಾರ್ಯವಾಗಿ ನಾನು ಈ ಮಾತನ್ನು ಹೇಳಬೇಕಾಗ್ತದೆ. ಯಾವುದೇ ರೀತಿಯಲ್ಲೂ ಇವತ್ತು ಸದನದ ಒಂದು ಬೆಂಬಲ ನನಗಿದ್ದಾಗ ಮಾತ್ರ ಈ ಸ್ಥಾನದಲ್ಲಿ ನಾನು ಮುಂದುವರಿಲಿಕ್ಕೆ ಅವಕಾಶಗಳಿದೆ. ಅದರ ಹಿನ್ನೆಲೆಯಲ್ಲಿ ಈ ಸ್ಥಾನದಿಂದ ಯಾವುದೇ ರೀತಿಯ ದುರುಪಯೋಗಗಳನ್ನು ಮಾಡ್ಕೊಳ್ಳಿಕ್ಕೆ ನಾನು ತಯಾರಾಗಿಲ್ಲ.
ये सरकार अभी बहुमत नहीं है, हमारा डिमांड है वो रेसिग्नेशन इमीडिएटली देना पड़ेगा।
ସରକାର ଗଠନ ଦିନ ପରଠାରୁ ଦୁଇ ମେଣ୍ଟ ସହଯୋଗୀ କଂଗ୍ରେସ ଓ ଜେଡିଏସ୍ ବିଧାୟକଙ୍କ ମଧ୍ୟରେ ତୁତୁ ମେମେ ଲାଗି ରହିଥିବା ବେଳେ ସପ୍ତାହକ ତଳେ ଦୁଇ ଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେଇଥିଲେ। ପରେ ଉଭୟ କଂଗ୍ରେସ ଓ ଜେଡିଏସ୍ର ଆଉ 11 ଜଣ ବିଧାୟକ ଇସ୍ତଫା ଦେଇଥିଲେ। ଯଦି ସମସ୍ତଙ୍କ ଇସ୍ତଫା ଗୃହୀତ ହୁଏ, ତେବେ କୁମାରସ୍ୱାମୀ ସରକାର ସଂଖ୍ୟାଲଘୁରେ ପରିଣତ ହେବ। ସେହି ଦୃଷ୍ଟିରୁ ବାଚସ୍ପତି ଓ ମୁଖ୍ୟମନ୍ତ୍ରୀ ଦିନ ଗଡ଼ାଇ ଚାଲିଥିବା କୁହାଯାଉଛି। Bureau report, OTV.